ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାରୀଙ୍କ ଗିରଫ ଦାବିରେ ବାଟଗୁଡ଼ା ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଜିଲ୍ଲା ଆରକ୍ଷଣ ଅଧିକାରୀ ପ୍ରତୀକ ସିଂ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ବରିଷ୍ଠ ସମାଜସେବୀ ଟୁନା ଉପସ୍ଥିତ ରହି ସେଠାକାର ଗ୍ରାମବାସୀ ଓ ତାଙ୍କ ପରିବାରକୁ ମଧ୍ୟ ବୁଝାସୁଝା କରିଥିଲେ ଏବଂ ଉତ୍ତେଜନା ହ୍ରାସ ପାଇଥିଲା।
ତାର ଦାୟିତ୍ୱ ନେବ ବୋଲେ ଆମେ ଆମ ଦାୟିତ୍ୱ ନେବ କି ବୋଲି
ସେଇଟା ପଚାରିବା। ଆନବେ ଏସପି ଯଦି ହଁ କରିବେ ବୋଲେ ଆମେ ଦାୟିତ୍ୱ ନେବା। ଏସପି ଯଦି ନାଇଁ କରିବେ, ଆମେ ଦାୟିତ୍ୱ ନେବା କଣ?
ସେଇଟା ଶଳା କହିଲା ପରେ ଆମେ ତ ଇଏ କରିବୁ। କାହିଁକି ଆମକୁ କହିଛି 5 ଦିନ ଭିତରେ ଦାୟିତ୍ୱ ନେବ ବୋଲି।
ହ୍ୟାଲୋ।
ଆସନ୍ତୁ।
ତଳରୁ ଉପରୁ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଶାସନଟା ଆମ ପାଖରେ ରହିଛି, କିନ୍ତୁ ଯେଉଁମାନେ କର୍ମଚାରୀ ଯାକ ପୁଲିସ ଅଛନ୍ତି ସେ ପାଖରେ ମର୍ଡର ହେଇଛି। ହେଲେ ଆମ ପାଖରେ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଫାଣ୍ଡିଟା ରଖିଛୁ ନା କଣ? ସେ ଫାଣ୍ଡିଟା ରଖିଛୁ ସିନା, ଚଲେଇବା ପାଇଁ କାହା ପାଖରେ ଦମ ଅଛି? ଆମ ପାଖରେ ଏକା ନା। ହେଲେ ଭାଇନା ଯଦି ସମ୍ପୂର୍ଣ୍ଣ ଚାର୍ଜ ନେଇଗଲା, ଯଦି ଆଗରୁ ମଧ୍ୟ ନେଇକି ଆଇଛନ୍ତି ନା କଣ ଚାର୍ଜ ଏପରୁ ନାହିଁ, ଭାଇନା ଆଗରୁ ମଧ୍ୟ ଚଳେଇକି ଆଉଛନ୍ତି। କିନ୍ତୁ ପୁଲିସ ହଉ କି ଏସଡି ହଉ କି ଯିଏ ହଉ ନା, ଆମ ପାଇଁ ଆମେ ହିଁ ବଡ। କିନ୍ତୁ ଆମ ପାଇଁ ସେମାନେ ସୁରକ୍ଷା ପାଇଁ ଦେବା ପାଇଁ ଆଇଛନ୍ତି, ଆମର କାହିଁକି ଠିକରେ କାମ କରୁନାହାନ୍ତି?
ପୋଲିସ ମାନେ କାହିଁକି ଜଗୁଛନ୍ତି?
ହେଲା।
କଣ ଦେଖୁଛନ୍ତି?
ଆଉ ଗୋଟେ ଦିନ ପାଇଁ ଚାର୍ଜ ଭାଇନା ନେଇପାରିବେ ନାହିଁ ନା।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।